ବଡଶଙ୍ଖ ସେତୁ ଉପରେ ଦିନରାତି ଶହ ଶହ ଯାନବାହନ ଯିବା ଆସିବା କରୁଛି। City bus, trekker, Canter, auto ଆଦି ଯାନବାହନରେ ଯାତ୍ରୀମାନେ ନିଜ ନିଜ କାର୍ଯ୍ୟରେ ଗନ୍ତବ୍ୟ ସ୍ଥଳକୁ ଯାତ୍ରା କରୁଛନ୍ତି। ହେଲେ ସେମାନେ ଜାଣିନାହାନ୍ତି ଯେ କେତେ ବିପଦପୂର୍ଣ୍ଣ ପଥ ଅତିକ୍ରମ କରୁଛନ୍ତି। ତଳେ ଯେ ଏତେ ବିପଦ ରହିଛି, ତାହା ଜାଣିଲେ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିବ। ଶଙ୍ଖଟିର ମୂଳଦୁଆରେ ବିରାଟ ଫାଟ ରହିଛି। ଶଙ୍ଖଟିକୁ ଧରି ରଖିଥିବା ଖମ୍ବଗୁଡ଼ିକରୁ ସିମେଣ୍ଟ ପ୍ଲାଷ୍ଟର ଛାଡ଼ି ଅନେକ ବର୍ଷ ହେଲା ଇଟା ବାହାରି ପଡ଼ିଲାଣି। ସେତୁଟି ଦବି ଯାଇଥିବା ଯୋଗୁଁ ତାକୁ ଲୁହା ଷ୍ଟାଣ୍ଡରେ ଠେସ ଦିଆହୋଇଛି। ଏପରି ଯାତ୍ରୀବାହୀ ଭାରିଯାନ ଯିବା ସମୟରେ କେତେବେଳେ ଯେ ଭୁଶୁଡ଼ି ପଡ଼ିବ କହି ହେଉନି। ଏହା ଦେଖିବାକୁ ମିଳିଛି ଗଞ୍ଜାମ ବ୍ଲକର କରପଡ଼ା ପଞ୍ଚାୟତର ଖାରିନାଳ ଉପରେ ରହିଛି ବ୍ରିଟିଶ ଅମଳର ସେତୁ ବଡ଼ଶଙ୍ଖରେ। ବହୁ ପୁରାତନ ଉକ୍ତ ସେତୁଟି ସମ୍ପ୍ରତି ବିପଦ ସଂକୁଳ ଭାବରେ ରହିଥିଲେ ମଧ୍ୟ ତାରି ଉପରେ ପ୍ରତ୍ୟହ ଶହ ଶହ ଭାରୀ ଯାନ ଯିବା ଆସିବା କରୁଥିବା ଦେଖିବାକୁ ମିଳିଛି। ପ୍ରତିଦିନ ଆସୁଥିବା ଜୁଆରିଆ ଲବଣ ଜଳ ଓ ପ୍ରତିବର୍ଷ ଆସୁଥିବା ବନ୍ୟା ଜଳ ପ୍ରଭାବ ଏବଂ ଭାରୀଯାନ ଗୁଡ଼ିକ ଯିବା ଆସିବା ଫଳରେ ଶଙ୍ଖଟି ଦୁର୍ବଳ ହୋଇ ଲୋକଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ଗଞ୍ଜାମ ଛତ୍ରପୁର ପୁରୁଷୋତ୍ତମପୁର ବ୍ଲକ ମଧ୍ୟରେ ରହିଥିବା ବିଭିନ୍ନ ଗ୍ରାମବାସୀ ଉକ୍ତ ଶଙ୍ଖ ଉପରେ ବିଭିନ୍ନ ଯାନବାହନରେ ବିପଦପୂର୍ଣ୍ଣ ଭାବରେ ଯିବା ଆସିବା କରିଥାନ୍ତି। ଅନ୍ୟପଟେ 2019 ମସିହା 27 ତାରିଖ ଜାନୁଆରୀରେ ରାଜ୍ୟ ସରକାରଙ୍କ ତରଫରୁ 43 ଦୈର୍ଘ୍ୟ ବିଶିଷ୍ଟ ନୂତନ ସେତୁ 593.93 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 3.5 ବର୍ଷରୁ ଉର୍ଦ୍ଧ୍ୱ ଦିନ ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନିର୍ମାଣାଧୀନ ସେତୁଟି ସମ୍ପୂର୍ଣ୍ଣ ହୋଇନାହିଁ। ତୁରନ୍ତ ନୂତନ ସେତୁଟି ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ନେଇ ପଦକ୍ଷେପ ନେବାକୁ ବିଭିନ୍ନ ମହଲରୁ ଦୃଢ଼ ଦାବି ହେଉଛି। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।